ମୁଁ ଆଜି ସ୍ପେଶାଲ୍ କରି ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରିବା। ଆଉ ତା ପାଇଁ ମୋର ପୁର ପାଇଁ ମୁଁ ଏଠି ରଖିଛି ନଡ଼ିଆ, ଗୁଡ଼, କିଛି କାଜୁ, ଖିସମିସ୍, ଚେରି, ଦେଶୀ ଘିଅ। ଆଉ ମସଲା ପାଇଁ ମୁଁ ରଖିଛି ପାନମଧୁରୀ, ଅଦା, ଗୋଲମରିଚ, ଗୁଜୁରାତି। ଆଉ ପ୍ରଥମାଷ୍ଟମୀର ସ୍ପେଶାଲ୍ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହୁଏ ଆଉ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ଯେହେତୁ ପ୍ରଥମାଷ୍ଟମୀର ଗୋଟେ ଅଛି, ତା'ର ପରମ୍ପରା ଅଛି, ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ହେବ। ଆଉ ମୁଁ ତ ତା ପାଇଁ ମୋର ସବୁ କିଛି ପୁର ପାଇଁ ପ୍ରସ୍ତୁତି କରିକି ରଖିଛି, ଯେହେତୁ ରାତି ପାଇଲେ ଅଷ୍ଟମୀ। ଆଉ ତା ପାଇଁ ଦେଖନ୍ତୁ, ମୋର ଚେରି ବି ମୁଁ କାଟିକି ରଖିଛି। ଏପଟେ ମୋର ଗୁଜୁରାତି, ଅଦା, ପାନମଧୁରୀ, ଗୋଲମରିଚ, ନଡ଼ିଆ, ଗୁଡ଼। ଆଉ ବେଶୀ କରି ମୁଁ ଘିଅରେ, ଦେଶୀ ଘିଅରେ ମୁଁ ପୁରଟାକୁ ତିଆରି କରିବି। ଆଉ ତାର ଯେଉଁ ସ୍ମେଲ୍ ଗୋଟେ ହୁଏ, ତା ସହିତ ମୁଁ ଛେନା ବି ପକାଇବି, ଛେନା ସହିତ ଖସା ବି ପକାଇବି, କାରଣ ମୋର ପୁରଟା ଯେମିତି ମାନେ ଟେଷ୍ଟି ହେବା ଦରକାର। ଆଉ ତା ପାଇଁ ମୋର ଏଠି ଗ୍ୟାସ୍ରେ ମୁଁ କରେଇ ବସେଇ ସାରିଛି। ବର୍ତ୍ତମାନ ଚାଲନ୍ତୁ, ଡେରି କରିବାନି, ଆଉ ମୁଁ ପୁର ରେଡ଼ି କରିବି। ଯେହେତୁ ଏପଟେ ମୋର ବିରି ବି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ବାକି ମୋର ଚାଉଳ ମୁଁ ଭିଜେଇଥିଲି, ତାକୁ ଶୁଖେଇଛି, କାରଣ ଶୁଖିଗଲା ପରେ ମୁଁ ତାକୁ ଚୁନା ବନେଇବି। ଆଉ ବେଶୀ କରି ଦେଖନ୍ତୁ, ମୁଁ ଘିଅରେ ମାନେ ପୁରଟାକୁ ତିଆରି କରିବା। ଆଉ ଯେଉଁ ଘିଅ ଟିକେ ପଡ଼ିଲେ ଯେଉଁ ତା'ର ସ୍ମେଲଟା ଏତେ ସୁନ୍ଦର ଆସେ ନା, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ, କାରଣ ହଳଦୀ ପତ୍ରରେ ଦେହ ପାଇଁ ନିହାତି ହଳଦୀ ପତ୍ରର ପିଠା ଦେହ ପାଇଁ ବହୁତ ଲାଭଦାୟକ। ଆଉ ତା ସହିତ ବେଶୀ କରି ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି ଖାଇବା ବହୁତ। ଆଉ ମୋତେ ଏପଟେ ପୁର ବି ରେଡ଼ି ଚାଲିଛି। ଆଉ ତା ପାଇଁ ମୁଁ ଯେହେତୁ ମସଲା ରଖିଥିଲି, ଆଉ ତାକୁ ମୁଁ ଟିକେ ଦର ଛେଚା କରିକି ଛେଚି ନେଲି, କାରଣ ବେଶୀ ଗ୍ରାଇଣ୍ଡିଙ୍ଗ କରିନେଲେ ଗୁଣ୍ଡ ହେଇଗଲେ ଭଲ ଲାଗିବନି, ଆଉ ଦର ଛେଚା ହିଁ ବେଶୀ ଭଲ ଲାଗିବ। ଯେହେତୁ ଦେଖନ୍ତୁ, ମୋର ପୁର ବି ଚାଲିଛି ଏପଟେ ରେଡ଼ି ହେବା, ମାନେ ଚାଲିଛି ପୁର। ଆଉ ତା ଦେହରେ ମୁଁ ଚେରି ବି କାଟିକି ରଖିଥିଲି, କାଜୁ, ଖିସମିସ୍ ତାକୁ ବି କଲି, ଆଉ ଛେନା କିଛି, ଅଳ୍ପ ଛେନା କିଛି ରଖିଥିଲି, ଖସା ବି ମୁଁ ରଖିଛି। ଆଉ ସବୁ କିଛି ମୁଁ ପକେଇକି ମିକ୍ସ କରିନେବି। ଆଉ ବଢ଼ିଆ ବାସ୍ନା ତ ଆସୁଛି, ଯେହେତୁ ଏଇ ଯେଉଁ ମସଲାଟା ପଡ଼ିଲା ଦର ଛେଚା ହେଇକି, ତା'ର କେଡ଼େ ସୁନ୍ଦର ବାସ୍ନା ବି ବଢ଼ିଆ ଆସୁଛି। ଆଉ ପାଖାପାଖି ମୋର ପୁର ବି ପୁରା ରେଡ଼ି ହେଇଗଲା। ତା ଦେହରେ ମୁଁ କିଛି ଅଳ୍ପ କିଛି ଛେନା ରଖିଥିଲି, ତା ଦେହରେ ବି ଏଡ଼୍ କରିଦେଉଛି ଛେନା। ଆଉ ବାକି ମୋର ପୁର ପୁରା ଅଲରେଡ଼ି ରେଡ଼ି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି ପୁର, ମାନେ ଦେଖିବାକୁ ତ ସୁନ୍ଦର ଲାଗୁଛି, ଆଉ ମାନେ ଖାଇଲେ ତ ତା'ର ଟେଷ୍ଟ ଆହୁରି ଅଧିକ ଲାଗିବ, କାରଣ ପିଠାରେ ହିଁ ହେବ। ଆଉ ଯେହେତୁ ମୋର ଏପଟେ ଚାଉଳ ବି ମୁଁ ଭିଜେଇକି ରଖିଥିଲି, ବାକି ମୁଁ ବିରି ବି ପେଶି ନେଇଛି। ଚାଲନ୍ତୁ, ମୁଁ ଚାଉଳ ଚୁନା ଟିକେ କରିବି। ଆଉ ଯେଉଁ ବିରି ମୁଁ ପେଶି ନେଇକି ରଖିଥିଲି, କାରଣ ତାକୁ ଟିକେ ହାଲକା ହାଲକା କରିକି ଚାମଚରେ ଗୋଳେଇ ଦେଇକି ରଖିଲେ, ମାନେ ତା ପରଦିନ ମୁଁ ରାତି 10ଟା ବେଳେ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କଲି ବିରିକୁ। ଆଉ ସକାଳେ ତା ଦେହରେ କିଛି ଲୁଣ ବି ଏଡ଼୍ କରିଦେଇଥିବେ ନା, ଆଉ କାରଣ ସକାଳକୁ ଏତେ ହାଲକା ଫୁଲିଥିବ, ବହୁତ ସାରା ଫୁଲିଥିବ, ଆଉ ପିଠା କରିବା ପାଇଁ ମାନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କାରଣ ମୁଁ ଚୁନା ବି ମୁଁ ଚଲେଇବିନି, ଆଉ ଚଲେଇ ଦେଲେ କ'ଣ ହେବ ନା ପିଠାଟା ପୁରା ମାନେ ପ୍ଲେନ୍ ହେଇଯିବ। କାରଣ ଯେଉଁ ନ ଚଲେଇକି ୟା ଦେହରେ ପକାଇଦେଲେ, ମିକ୍ସ କରିଦେଲେ ଚୁନାକୁ, ଯେଉଁ ଗୋଟା ଗୋଟା ଥାଏ, ମାନେ ପିଠା ଖାଇବାକୁ ମାନେ ଗୋଟା ଗୋଟା ଟିକେ ଲାଗିବ, ଆଉ ପ୍ଲେନ୍ ହେଇଗଲେ ଏଣ୍ଡୁରି ପିଠାଟା ଖାଇବା ପାଇଁ ଜମାରୁ ଭଲ ଲାଗିବନି। ଆଉ ଦେଖନ୍ତୁ, ମୁଁ ତ ବିରି ବି ଗୋଳେଇକି ରଖିଛି, ଆଉ ବାକି ମୋର ଚୁନା ମୁଁ ପେଶି ନେବି। ବାକି ଯେତିକି ଚାଉଳ ଅଛି ଆଉ ମୁଁ ପୁରା ପେଶି ନେବି, ଦେଇକି ଗୋଳେଇ ଦେଇକି ତା ଦେହରେ ଲୁଣ ବି କିଛି ମୁଁ ପକାଇ ନେଇକି ରଖିଦେବି, କାରଣ ରାତି ପାଇଲେ ଯେହେତୁ ପ୍ରଥମାଷ୍ଟମୀ ଅଛି, ଆଉ ମୋ ପିଲାମାନେ ସମସ୍ତେ ଖାଇବେ ସ୍ପେଶାଲ୍ କରି ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଆଉ ବାକି ତ ପାଣି ବି ମୁଁ ଜମା ଦେଇନାହିଁ, ଆଉ ଭଲସେ ଗୋଳେଇକି ରଖିଥିଲି। ଯେହେତୁ ହଳଦୀ ପତ୍ର ଆସିଗଲା, ଆଉ ମୋର ଯେଉଁ ସାଇଜ୍ରେ ପିଠା କରିବି, ମୁଁ ବାକି ପତ୍ରକୁ ଧୋଇ ନେଇକି ମୋର ଭଲ ଭାବରେ ପୁରା କାଟି ନେଇଛି, କାରଣ ପତ୍ରକୁ ସାଇଜ୍ କରିକି କାଟି ନେଲେ ସେଇ ହିସାବରେ ମୋର ପିଠା ପ୍ରସ୍ତୁତି ହେବ। ଆଉ ଯେହେତୁ ମୋର ପତ୍ର ବି ରେଡ଼ି, ଆଉ ଏପଟେ ପିଠା ବି ରେଡ଼ି ଚାଲିଛି। ବାକି ଏବେ ଏମିତି ସବୁ ବନେଇ ନେବି ପିଠା, ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଆଉ ଗରମା ଗରମ ତା ସହିତ ପିଠା ସହିତ ଯେଉଁ ମଟର ତରକାରୀ ହେଇଥିବ, ବାଦାମ ଚଟଣି, ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆଉ ପ୍ରଥମାଷ୍ଟମୀ ଜବରଦସ୍ତ ମୋ ପିଲାଙ୍କର, କାରଣ ବେଶୀ କରି ସ୍ପେଶାଲ୍ କରି ତାଙ୍କ ମାମା ତିଆରି କରିଛନ୍ତି ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଆଉ ଦେଖନ୍ତୁ, ମୋର କେଡ଼େ ସୁନ୍ଦର ପିଠା ବି ପୁରା ଏଠି ରେଡ଼ି ହେଇଯାଇଛି। ବାକି ଏଇଭଳି ଟାଇପ୍ରେ ମୁଁ ସବୁ ପିଠା ବନେଇ ନେବି, ଯେତେ ମୋର ପିଠଉ ଅଛି। ଆଉ ଦେଖନ୍ତୁ, ହାତକୁ ଏତେ ସୁନ୍ଦର ନରମ ଲାଗୁଛି ପିଠା, ଆଉ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଉଛି। ଆଉ ଦେଖନ୍ତୁ, ଆଜିର ଯେଉଁ ହଳଦୀ ପତ୍ରରେ ସ୍ପେଶାଲ୍ କରି ଏଣ୍ଡୁରି ପିଠା ମୋ ହାତରେ ଅଛି।
ମୋତେ ତ ଦେଖିକି ବହୁତ ସାରା ଇଚ୍ଛା ହେଉଛି ମୁଁ ଶୀଘ୍ର କେମିତି ପିଠା ଖାଇବି, କାରଣ ସମସ୍ତେ ଖାଇବେ ତାପରେ ହିଁ ମୁଁ ଖାଇବି। ଆଉ ଯିଏ ବନାଏ ବେଶୀ ଖୁସି ଲାଗେ, ସମସ୍ତେ ଖାଇ ନେଇକି କହିଲେ ଯଦି ଭଲ ହେଇଛି ନା, ଆଉ ନିଜକୁ ବହୁତ ଖୁସି ଲାଗିବ, କାରଣ ମୋ ହାତରେ ତ ଅଛି। ଦେଖନ୍ତୁ କେଡ଼େ ସୁନ୍ଦର, ମୋତେ ତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ସ୍ପେଶାଲ୍ କରି ହଳଦୀ ପତ୍ରରେ ଏଣ୍ଡୁରି ପିଠା ଆଉ ଘରେ ଏମିତି ପ୍ରସ୍ତୁତି କରିକି ସମସ୍ତେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ମୋର ଆଜି ରେସିପିଟି କେମିତି ଲାଗୁଛି ହଳଦୀ ପତ୍ରରେ ଏଣ୍ଡୁରି ପିଠା, ଆଉ ଆପଣମାନେ ଏମିତି ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଏମିତି ଭଲ ପାଉଥାନ୍ତୁ ଆଉ ସପୋର୍ଟ କରନ୍ତୁ, ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି ଆଜ୍ଞା, ଲଭ୍ you, Jay Jagannath.